ଜୟ ଜୟ ଶ୍ରୀରାମ। ଆଜି ହେଉଛି ପବିତ୍ର ରାମନବମୀ। ରାମନବମୀରେ ଆମେ ପହଞ୍ଚିଛୁ ରାମଜୀପଡ଼ାରେ। ଆଉ ରାମଜୀପଡ଼ାରେ ଯେତେବେଳେ ରାମଙ୍କ ମନ୍ଦିରଠୁ ଉଠିଥାଏ ହନୁମାନଙ୍କର ମୁଖା, ଆଉ ତାପରେ ଜଗନ୍ନାଥ ପଡ଼ାରେ ହୋଇଥାଏ ରାମଲୀଳା। ଆମେ ସିଧାସଳଖ ପ୍ରତିକ୍ରିୟା, ରାମଲୀଳା ଯେତେବେଳେ ହୋଇଥାଏ, ଯେଉଁ ଝିଅମାନେ ବଲାଙ୍ଗୀରଠୁ ବାହାରେ ବିବାହ କରିଥାନ୍ତି, ସେମାନେ ରାମଲୀଳା ଦେଖିବା ପାଇଁ ଏଠିକି ଆସିଥାନ୍ତି। ନୂଆଖାଇ ଆଉ ରାମଲୀଳାକୁ ପଶ୍ଚିମ ଓଡ଼ିଶାବାସୀ କୁହନ୍ତୁ, ବଲାଙ୍ଗୀରବାସୀ କୁହନ୍ତୁ, ଯିଏ ଯେଉଁଠି ଥିଲେ ବି ସିଏ ନିଜ ନିଜ ଘରକୁ ଫେରିଥାନ୍ତି ଝିଅ ବୋହୂ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ବାହାରୁ ଆସିଛନ୍ତି, ମାନେ ଟିଟଲାଗଡ଼ରେ ସେ ବୋହୂ କିନ୍ତୁ ବଲାଙ୍ଗୀର ଝିଅ, ସିଧାସଳଖ ପ୍ରତିକ୍ରିୟା ନେବା।
ଜୟ ଶ୍ରୀରାମ। ମୁଇଁ ଇନର୍ ଝିଅ, ଲେକିନ୍ ମୁଇଁ ଟିଟଲାଗଡ଼ରେ ବାହା ହେଇଛେ। ଆଜି ମୁଇଁ ରାମନବମୀ ଲାଗି ଖାଲି ସ୍ପେଶାଲ ଆସିଛେ ଯେ ଆମେ ଇନ 4 ବର୍ଷ ହେଲାନ କରୁଛନ୍, ଦୀର୍ଘ 4 ବର୍ଷ ହେଲାନ ହଉଛେ। ଆଉ ଆଜି ବି ସେ ଜିନିଷର ପ୍ରୋଗ୍ରାମ କରିଛୁଁ, ସବୁ ଝିଅମାନେ ମିଶିକରି, ଘର ଆମ ପଡ଼ାର ବୋହୂମାନେ ସମସ୍ତେ ମିଶିକରି ଆମେ କରୁଛୁଁ ପ୍ରୋଗ୍ରାମଟା। ଆଉ ଗ୍ୟାସ୍ର ତ ପ୍ରୋବ୍ଲେମ୍ ସବୁଆଡ଼େ ଚାଲିଛେ, ହେଲେ ବି ଆମେ ଗ୍ୟାସ୍ ନାଇଁ ପାଇ, ହେଲେ ବି ଆମେ ଚେଷ୍ଟା କଲୁ ଯେ ପ୍ରୋଗ୍ରାମଟା ନାଇଁ ଅଟକୁ, ଭକ୍ତମାନଙ୍କୁ ସବୁ ପ୍ରକାର ପ୍ରସାଦ ମିଲୁ, ସମସ୍ତେ ଖୁସିରେ ଯାଉନ୍ କହିକି ଆମେ ଚୁଲିର ବ୍ୟବସ୍ଥା କରିକିନା ବି କରୁଛୁ। ଦୁଃଖର ଏଇଟା ଲାଗୁଛେ ଯେ ସମୟ ଟିକେ ଲେଟ୍ ହେଇପାରେ, କିନ୍ତୁ ସମସ୍ତେ ପ୍ରସାଦ ପାଇକରି ଯିବେ, ସେଥିଲାଗି ଆମେ ବହୁତ ଖୁସିରେ ସମସ୍ତେ ମିଶିକିନା ଆୟୋଜନ କରିଛୁ।
ଯେହେତୁ ଗ୍ୟାସ୍ ମିଳୁନାହିଁ, କାଠରେ ରୋଷେଇ କରି ମଧ୍ୟ ଭୋଗ ଲଗେଇଛନ୍ତି ଠାକୁରଙ୍କ ପାଖରେ।
ଆମେ ପଡ଼ାବାସୀ ସମସ୍ତେ 4-5 ବର୍ଷ ହେଲାନ ଷ୍ଟାର୍ଟ କଲୁନ, ସବୁ ଝିଅ ଭଉଣୀ ବୋହୂ ମିଶିକିରି। ସେଥିରେ ଜେଣ୍ଟସର ସହଯୋଗ ବହୁତ କମ୍। ଆମେ ଲେଡ଼ିଜ୍ ମାନେ ହିଁ ପଇସା କଲେକ୍ସନ୍ ନିଜେ ବାହାର କରିକିରି, ସମସ୍ତଙ୍କରୁ ଚାନ୍ଦା ଏକାଠି କରିକିରି ଆମେ ଷ୍ଟାର୍ଟ କରୁଛୁ। ଆଉ ଏତେ ଏକ୍ସାଇଟମେଣ୍ଟ ଆମେ ଅଛୁ ଯେ କହିବାର୍ ଲାଗି କିଛି ଶବ୍ଦ ହିଁ ନାଇଁ ମିଲବାର୍। ଗ୍ୟାସ୍ର ତ ଅଭାବ ଅଛି ଏକା, କିନ୍ତୁ ଆମେ ଆଡ଼ଜଷ୍ଟ କରିକିରି କାଠ ସଞ୍ଚୟ କରିକିରି କରୁଛୁ।
ଯେହେତୁ ଉତ୍ସାହିତ ସହିତ ପାଳନ କରୁଛନ୍ତି ରାମନବମୀ, ଯେହେତୁ କାଲିଠୁ ଆରମ୍ଭ ହେବ ଏଠି ରାମଲୀଳା, ଦିଲ୍ଲୀରୁ ଆସିଛନ୍ତି ଜଣେ, ସିଧାସଳଖ ପ୍ରତିକ୍ରିୟା ନେବା।
बलांगीर आके तो हमेशा ही अच्छा लगता है। होम टाउन हमारा यही है, बच्चे भी हमारे खुश होते हैं, हम भी यहाँ पे अच्छा फील करते हैं। वहाँ पे रहते हैं भले ही, अब मजबूरी है वहाँ रहना तो। नहीं, आते रहते हैं फंक्शन हिसाब से। अभी स्पेशली हम रामनवमी, बच्चे हमारे रामलीला देखते हैं, फिर रामनवमी में यहाँ पे सब मिल के अन्न भोग प्रसाद ये सब करते हैं, बहुत अच्छा लगता है।
ଦିଲ୍ଲୀରୁ ପଲ୍ଲୀ, ପୁଣି ବଲାଙ୍ଗୀର, ସେଟା ପୁଣି ରାମଲୀଳା ଦେଖିବା ପାଇଁ ଦିଲ୍ଲୀରୁ ଆସିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା।
ଆଜ୍ଞା, ମୁଇଁ ଇନ ଏକା, ଆଜ୍ଞା, ଜୟ ଶ୍ରୀରାମ। ମୁଇଁ ଇନର୍ ଝିଅ, ଇନ ଏକା ରହୁଛେଁ। ଆଉ ଆମର ଏଇଟା ବହୁତ ସମସ୍ତେ ମିଶିକିନା କରବାର୍ ଲାଗି ବୋଲି ବହୁତ ଖୁସିରେ କରୁଛୁଁ। ଆଉ ସେମାନେ ଝିଅମାନେ ବୋହୂମାନେ ଏଇଟା 3-4 ଦିନ ହେଇଗଲାନ। ଆମର ମାନେ ଗୋଟେ ଆମର ଲାଗି ତିହାର, ବହୁତ ବଡ଼ ତିହାର ଏ। ସମସ୍ତେ ଖୁସିରେ କେନ୍ତା କିନା ହେବା ଏଇଟା। ଫେର୍ ସନ୍ଧ୍ୟାରେ ଆମେ ପ୍ରସେସନ୍ ବାହାରିମୁ, ରାମ ମହାପ୍ରଭୁଙ୍କର ସାଙ୍ଗେ ଆମେ ଫେର୍ ଯିମୁ ବୁଲିକିନା ଆସିକିନା ଫେର୍ ଜଗନ୍ନାଥ ପଡ଼ାରେ ମହାପ୍ରଭୁଙ୍କୁ ଛାଡ଼ିକିରି ଫେର୍ ଘରକେ ଫିରମୁ ସମସ୍ତେ। ଅନ୍ନଭୋଗ ଲାଗି ସମସ୍ତଙ୍କୁ କୁହାହେଇଛେ, ସମସ୍ତେ ଖାଇ ଆସିବେ ବୋଲି।
ଯେହେତୁ ଅନ୍ନଭୋଗର ଏଠି ହେଇଥାଏ ଆଉ ପୁଣି ବାହାରିଥାଏ ଏଠୁ ପ୍ରସେସନ୍, ରାମ ନାମରେ ବଲାଙ୍ଗୀର ସହର କମ୍ପିବା ଆଉ ଏଇ ମହିଳାମାନଙ୍କର ସହଯୋଗକୁ ନେଇ ବଲାଙ୍ଗୀର ସହର ଉତ୍ସବ ମୁଖର ହେଇପଡ଼ିଛି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।